ମୁମ୍ବାଇ ଯୋଗେଶ୍ୱରୀରେ ଜେଏମ୍ଏସ୍ ବିଜନେସ୍ ସେଣ୍ଟର ଅଗ୍ନିକାଣ୍ଡ। ବିଲ୍ଡିଂର ଟପ୍ ଫ୍ଲୋରରେ କିଛି ଲୋକ ଫସି ରହିଥିବା ସୂଚନା। ନିଆଁ ଲିଭାଇବା ପାଇଁ ଏକାଧିକ ଅଗ୍ନିଶମ ଗାଡ଼ି ନିୟୋଜିତ। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କାମ ଜାରି। ନୂଆପଡ଼ା ପାଇଁ ବିଜେପିର ବଡ଼ ରଣନୀତି। 8 ଜୋନ୍ ଜଗିବେ 8 କ୍ୟାବିନେଟ୍ ମନ୍ତ୍ରୀ। ଜମୁଛି ପ୍ରଚାର। ଏପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ମାମୁଁ ଭଣଜାର ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ପିଟିଲେ, ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଝାରସୁଗୁଡ଼ା ଲଇକେରା ଥାନା କୁଆଁରମାଳ ଗାଁରେ ଡକାୟତି। ରାତି ଅଧରେ ଆତଙ୍କ ଖେଳାଇଲେ 4 ମୁଖା ପିନ୍ଧା ଦୁର୍ବୃତ୍ତ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସାଇବର ଠକେଇ ଯୋଜନାର ପର୍ଦ୍ଦାଫାଶ। କଟକ ଶିଖରପୁରରେ ଏକ ହୋଟେଲରେ ପୋଲିସର ଚଢ଼ାଉ। 30ରୁ ଅଧିକ ସନ୍ଦିଗ୍ଧଙ୍କୁ ହୋଟେଲରୁ ଥାନାକୁ ନେଲା ପୋଲିସ। ସମସ୍ତଙ୍କ ଘର ପଶ୍ଚିମବଙ୍ଗର ସୂଚନା। ଆର୍ଥିକ ଠକେଇ ନେଇ ତନାଘନା। ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର। ବିହାର 4 କୁଖ୍ୟାତ ଅପରାଧୀଙ୍କୁ ଦିଲ୍ଲୀରେ ଏନକାଉଣ୍ଟର। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ବଡ଼ ଅପରେସନ। ବିହାର ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ଯୋଜନା। ଶୀତ ଋତୁ ପାଇଁ ବନ୍ଦ ହେଲା ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର କବାଟ। 55 କିଲୋମିଟର ଯାତ୍ରା କରି ରଖିମଠ ପହଞ୍ଚିବେ ବାବା। ଚଳିତ ବର୍ଷ ଦର୍ଶନ କରିଛନ୍ତି 17 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।